ରକ୍ଷାବନ୍ଧନ ମୂଳତଃ ଆମର ଓଡ଼ିଆ ସଂସ୍କୃତିରେ ଏ ହେଉଛି ପୂର୍ଣ୍ଣିମା। ଏଦିନ ମୋର ଯେଦୂର ମନେ ପଡ଼ୁଛି, ପିଲାଦିନରେ ଗାଈ ଗୋରୁମାନଙ୍କୁ ଆମେ ଏଇ ଦିନ ଗାଧେଇ ପାଧେଇକି ତାଙ୍କ ବେକରେ ଫୁଲମାଳ ଦେଉଥିଲୁ ଏବଂ ତାଙ୍କୁ ଖାଇବାକୁ ଦିଆହେଉଥିଲା। ଘରେ କୁଲାରେ ଏମିତି ଭାବରେ ଖାଦ୍ୟ ନେଇକି ସେମାନଙ୍କୁ ଦିଆହେଉଥିଲା। ତାପରେ ଭାଇଙ୍କୁ ଯେଉଁ ପ୍ରତ୍ୟେକ ଭଉଣୀ ତା'ର ଭାଇମାନଙ୍କୁ ରାକ୍ଷୀ ବାନ୍ଧେ, ତାର ଅର୍ଥ ତା ଭାଇ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ଯେଉଁ ସମ୍ମାନ ରହିଛି, ଯେଉଁ ବିଶ୍ୱାସ ରହିଛି, ସେଗୁଡ଼ିକ ସେ ସେଇଦିନ ବ୍ୟକ୍ତ କରେ ଏବଂ ସେ ତା ଭାଇକୁ ବହୁତ ଭଲ ପାଏ। ଆଉ ଭାଇ ମଧ୍ୟ ସମର୍ପିତ ଯେ ମୋ ଭଉଣୀର କୌଣସି ସମସ୍ୟା ଆସିଲେ ସେ ତା ପ୍ରତି ସମର୍ପିତ ଏବଂ ସେ ତା ପାଇଁ କାମ କରିବ ବୋଲି ସେଇ ଦିବସରେ ସେମାନେ ପରସ୍ପର ପାଇଁ ଟିକେ ସମୟ ଦିଅନ୍ତି, ବସନ୍ତି, ଖାଆନ୍ତି, ପିଅନ୍ତି ଏବଂ ଉତ୍ସବ ପାଳନ କରନ୍ତି। ଆଉ ହଁ, ବାନ୍ଧିବି। ବର୍ତ୍ତମାନ ମୁଁ ନେଇକି ଯାଉଛି ମୋ ଭାଇ ପାଇଁ ରାକ୍ଷୀ ନେଇକି ବର୍ତ୍ତମାନ ବାନ୍ଧିବି।